କୃଷକମାନଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା, ଏହି ଦିନ ଆକାଉଣ୍ଟକୁ ଆସିବ ଟଙ୍କା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କିମ୍ବା ପିଏମ୍ କିଷାନ ଭାରତ ସରକାରଙ୍କର ହେଉଛି ଏକ ପ୍ରମୁଖ କଲ୍ୟାଣକାରୀ ଯୋଜନା। ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 18ଟି କିସ୍ତିରେ ଟଙ୍କା ପାଇସାରିଛନ୍ତି ଦେଶର ସବୁ କୃଷକ। ଆଉ ଏବେ ଅପେକ୍ଷା କରି ରହିଛନ୍ତି 19ତମ କିସ୍ତିକୁ। ଏଭଳି ପରିସ୍ଥିତିରେ ଏହି ଯୋଜନାର 19ତମ କିସ୍ତି ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି। ଆଉ ସେ ତାରିଖଟିକୁ ଶୁଣିଲେ ମଧ୍ୟ ଆପଣମାନେ ସମସ୍ତେ ଖୁସି ହୋଇଯିବେ। ଫେବୃଆରୀ 24 ତାରିଖରେ ଜାରି ହେବ ବୋଲି କୁହାଯାଉଛି। ଦେଶର ମେରୁଦଣ୍ଡ ଭାବରେ ବିବେଚିତ ରହିଥିବା କୃଷକମାନଙ୍କର ଆର୍ଥିକ ବିକାଶ ପାଇଁ ଆଉ ସୀମିତ ଜମିରେ ଚାଷ କରୁଥିବା ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦେଶର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ ତିନୋଟି ସମାନ କିସ୍ତିରେ 2000 ଟଙ୍କା ଆଉ ଏହିପରି ମୋଟ 6000 ଟଙ୍କା ପ୍ରଦାନ କରୁଛନ୍ତି। 18ଟି କିସ୍ତି ପରେ ଏହା ଚଳିତ ମାସ 24 ତାରିଖରେ ଯୋଗ୍ୟ ଚାଷୀଙ୍କର ଆକାଉଣ୍ଟକୁ ଜମା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଫେବୃଆରୀ 2025ରେ ବିହାରର ଭାଗଲପୁର ଗସ୍ତ କରିବେ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପିଏମ୍ କିଷାନ ଯୋଜନାର 19ତମ ପର୍ଯ୍ୟାୟ ଟଙ୍କା ଛଡ଼ାଯିବ। ତଥାପି କିଛି ଲୋକ ହୁଏତ ଭାବିପାରନ୍ତି କି କାର୍ଯ୍ୟକ୍ରମରେ ପଞ୍ଜୀକୃତ ସମସ୍ତ ଚାଷୀ କିସ୍ତି ପାଇପାରିବେ କି ନାହିଁ। ସରକାର ଏହି କିସ୍ତି ଦେୟକୁ ସ୍ଥଗିତ କିମ୍ବା ବାତିଲ କରିବାର କିଛି କାରଣ ରହିଛି। ଏ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ପାଇବାରୁ କେଉଁମାନଙ୍କୁ ବାଦ୍ ଦିଆଯାଇଛି, ସେ ବିଷୟରେ ମଧ୍ୟ ଜାଣିବା ନିହାତି ଜରୁରୀ। ଯେଉଁ ଚାଷୀମାନେ ଇକେୱାଇସି କରିନାହାନ୍ତି, ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ସମସ୍ତ ଚାଷୀଙ୍କ ପାଇଁ ଇକେୱାଇସି ବାଧ୍ୟତାମୂଳକ। ଏହି ଯାଞ୍ଚ ସମାପ୍ତ କରିବାରେ ଯଦି ଆପଣ ବିଫଳ ହୋଇଛନ୍ତି, ତେବେ କିସ୍ତି ପେମେଣ୍ଟ ହୋଇପାରିବ ନାହିଁ। ଆପଣ ଜନସେବା କେନ୍ଦ୍ରକୁ ଯାଇ ଇକେୱାଇସି ପ୍ରକ୍ରିୟା ସାରିପାରିବେ, ନହେଲେ pmkisan.gov.in ୱେବସାଇଟ୍କୁ ଯାଇ ମଧ୍ୟ ଅନଲାଇନରେ ଏହି ପ୍ରକ୍ରିୟାଟିକୁ କରିପାରିବେ। Bureau report, Odisha Bhaskar.